ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ କାଜଲ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ ଆମ ପୁଅର ନୂଆ ଲୁକ୍। ଧନ, ଦେଖି ଦେଖି କେମିତି ସଜ ହେଇଛି ଆଜି, ଜଟ ବାନ୍ଧି ଦେଇଛି, ଫୁଲ ଲଗେଇ ଦେଇଛି। ଧନ, ହାଇ କରିଦିଅ ପଟେ, ହାଇ କରିଦିଅ, ହାଇ କରିଦିଅ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆଜି ବାଟଓଷା, ତ ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି ଆଉ ସବୁ ସାମଗ୍ରୀ ବି ଆସିଗଲାଣି। ତ ଆଜି ରାତିରେ ପୂଜା ହେବ, ପିଠା ହେବ। ତ ଚାଲନ୍ତୁ ଦେଖିବା ଏବେ ସବୁ ଘରେ କ'ଣ ଚାଲିଛି। ଆମ ପୁଅ ଲଗେଇଥିଲା ଆମର କ'ଣ ଚୁଟି ବାନ୍ଧିଥିଲା, ତା ମାମା କହିଲା ମୋ ପୁଅକୁ କାହିଁ ଝିଅ କରିଦେଉଛ ବୋଲିକି ସେଠି ଫୋପଡ଼ା ହେଇଗଲା ତାର। ଏଇ ନାଇଁ, ଏଇଟା କ'ଣ ଭଲ କଥା? ଏଇଟା କ'ଣ ନାଇଁ ଭଲ କଥା? ଏଇଟା ଗୋଟେ ଛୁଆଟା ସଜ ହେଇଥିଲା, ଏଇଟା କ'ଣ ଠିକ କଥା? ତମ ପୁଅକୁ ସତରେ କ'ଣ ଝିଅ ହେଇଯାଉଛି? ସତରେ କ'ଣ ଝିଅ ହେଇଯାଉଛ ତମେ? ହଉନ ନା ଝିଅ, ତମେ ହଉନ ନା। ମାମା କେମିତି କହିଲା, ମାମାକୁ ପାଟି କର। ଚୁଟି ଖୋଲିଦେଲା। ଆଉ ତୁ ଟିକେ ବଡ଼ ପିଲା ହେଇଯା, ଶୁଣୁ, ବଡ଼ ପିଲା ହେଇଯା, ବାନ୍ଧିବୁ ହେଲା, ଛୋଟ ମୁଣ୍ଡ କାଟିବ। ଆଉ ଆମର ଏବେ ଶାଗ ତରକାରୀ ହେଉଛି। ଏଇଟା ଶାଗ ତରକାରୀ, କୋଉ ଶାଗ? କୋଶଳା ଶାଗ ତରକାରୀ ହେଉଛି। ଭାତ ସଇଲାଣି, ଡାଲି ବି ସଇଲାଣି। ଆଉ ଆଜି ମମିର ଆଜି ଓଷା। ଆଜି ବାଟଓଷା, ମମିର ଓଷା। ମମି, ପିଠା କୋଉ କେତେବେଳେ ହବ?
4ଟା ବେଳେ ହବ।
4ଟା ବେଳେ ପିଠା ହବ। ଆମର ଏବେ ରୋଷେଇ ହେଉଛି, ଖାଇ ପିଇ ସାରିଲା ପରେ ପିଠା ଆରମ୍ଭ ହବ କରିବାକୁ। ଏଇଠି ସବୁ ବସିଛନ୍ତି। ବୋଉକୁ ଭାରି ଶୀତ। କି ପିଠା ସେ ବାଟ ଓଷାରେ କି ପିଠା ହୁଏ?
ପିଠା, ମଣ୍ଡା ପିଠା, ବିରି ପିଠା, ପୋଡ଼ ପିଠା, ମୁଆଁ।
ହୁଁ, ମୁଆଁ ଭୋଗ ହୁଏ ଆଉ ଯୋଉ ବୁଢ଼ା ଚକୁଳି ହୁଏ, କଞ୍ଚା ଆରିସା।
ବରା ହୁଏ, ଯାହା କରିବ।
କଞ୍ଚା ଆରିସା ହୁଏ। ଆଉ ଏଇଠି ତ ରୋଷେଇ ଚାଲିଛି। ଏ ତ ଭାରି ଦୁଷ୍ଟ, ଇଏ ସବୁବେଳେ ହଇରାଣ କରୁଛି। ଜଣେ ଧଇଲେ ଜଣେ କାମ କରିବ, ଟିକେ ଫାଜିଲ ହେଉଛି। ଆମର ଏବେ ପିଠା ପାଇଁ ବିରି ଚାଉଳ ଧୁଆ ହେଉଛି। ଧୁଆ ସରିଲାଣି, ମମି ଏବେ ଧୋଉଛି।
ପହଁରା।
ହଁ।
ବାଟ ଓଷା।
ହଁ, ଏଇଟା ବାଟଓଷା।
ଆଉ
ଭଣ୍ଡୁ ଓଷା ଭାଉଜ କହୁଛନ୍ତି। ହଉ, ଏବେ ଆମର ବିରି ଚାଉଳ ବଟା ହବ। ମୋ ମାମା ସେଠି ଓଳେଇଲାଣି ଦାଣ୍ଡ।
ଦାଣ୍ଡ ପହଁରିଲାଣି।
ସେ ଦାଣ୍ଡ ଏବେଠୁ ପହଁରି ଦେଲାଣି, ଆଉ ରାତିକି ଯିବନି ପୂଜା ପାଖକୁ। ଆଉ ଘର ଭାଉଜ ଓଳେଇବେ ପୁଅକୁ ମେଡ଼ିସିନ ଖୁଆଇ ସାରିଲା ପରେ। ଆଉ ମୋର ଶୀତ ଦିନେ ବେଶୀ ବେଶୀ କି ଫୁଲ ଫୁଟୁଛି, ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ଭଲ ହେଉଛି। କାଲି ମାଙ୍କଡ଼ ଆସି ସବୁ ଗୋଲାପ ଫୁଲ ଖାଇ ଦେଇଥିଲେ, ଆଉ ଯାହା ଯାହା ସେପଟେ ଅଳ୍ପ ଅଳ୍ପ ଅଛି। ହଁ, ଏଇଠି ବା ଦେଖାଯାଉଛି ଗୋଲାପ ଫୁଲ। ଏଇଠି କେତେ ଗୋଲାପ ଫୁଲ ହେଇଛି।
ଆଉ ମୁଁ ବହୁତ ଫୁଟୁଥା ନା କହିଲି ବୋଲି କାହିଁ କରୁନୁ?
ଆଉ ହଁ, ମୁଁ କରିଛି ନା ସେଦିନ ଭିଡ଼ିଓ। ହଁ, ଭିଡ଼ିଓ ଅଲରେଡ଼ି ମୋର ଦେଖି ସାରିଲେଣି।
ମୁଁ କହିଲି କର।
ମୋ ଭିଉଅର୍ସ ମାନେ ଦେଖି ସାରିଲେଣି। ଆଉ ଏତେ ତ ଏଇ ଫୁଲ, ଜଗନ୍ନାଥ ବଲ୍ଲଭ ଗଛ ଆଉ ଗୋଲାପ ଗଛ। ଆମର ତ ଏବେ ଦୁଆର ଓଳା ଚାଲିଛି, ଆଉ ଏଠି ବିରି ଚାଉଳ ଧୁଆ ଚାଲିଛି। ଆଉ ଏଠି ମା ଛୁଆ ବସିକି ମେଡ଼ିସିନ ଖାଉଛନ୍ତି। ଗେଲା, ମେଡ଼ିସିନ ଖାଉଛୁ? ଆଜି କଳାଟା କେମିତି ଲଗା ହେଇଛି କରନ୍ତି କି, କେତେ ଅସନା ହେଇଯାଇଛି। ଏଇଠି ପୁଅର ଆମେ ଯାଇଥିଲୁ ଯେଉଁ ମେଡ଼ିକାଲ, ତା ଦେହ ଭଲ ନଥିଲା, କେତେ ମେଡ଼ିସିନ ଦେଇଛନ୍ତି, ନାକ ଡ୍ରପ୍ ଦେଇଛନ୍ତି, ଆଉ ସବୁ ମେଡ଼ିସିନ ଦେଇଛନ୍ତି। ଦେହ ଭଲ ନାହିଁ ଗୋଟେ ପିଲାର ନା ଧନ? ଦେହ ଭଲ ନାହିଁ ଏଇଠି ତମର? ସବୁ ଦେହ ଭଲ ନାହିଁ, କିନ୍ତୁ ସକାଳୁ ସକାଳୁ ଧରିକି ମୋତେ ବୁଲ, ଛାତ ଉପରକୁ ନେଇକି ଛାଡ଼ିକି ମୋତେ ବୁଲ, କୁହୁଡ଼ି ପଡ଼ିଛି, ବୁଲିବାକୁ ଯାଅ। ନାଇଁ ବାବା, ଆଜି ରାତିରେ ପୂଜା ହେଲେ ଯିବ, ହୁଲୁ ହୁଲୁ କରିବାକୁ ଯିବ? ହଁ।
ହୁଳହୁଳି ପକେଇବ।
ହଉ।
ହୁଳହୁଳି ପକେଇବ।
ଦେଖା ହବା ଆଉ ଟିକେ ପରେ। ଆମର ଏବେ ବର୍ତ୍ତମାନ ପିଠା ହେଇଗଲାଣି ପୂଜା ପାଇଁ।
ଦିଦି ଦେଖେ ଭାଉଜର। କାଇଁ ହସୁଛ? କାଇଁ ଗୋଟେ ହସୁଛ ମା? ଏ ଟୁଙ୍ଗ, ଟୁଙ୍ଗ। ପୂଜା ପାଇଁ ଭୋଗରେ ପ୍ରସ୍ତୁତି ସରିଯାଇଛି। ପୂଜା ସାମଗ୍ରୀ ସବୁ ରେଡ଼ି ହେଇଗଲାଣି। ସେପଟେ ମମି ଆଉ ଗୋଟେ କ'ଣ କରୁଛି। ଠାକୁର ଘରେ ଭୋଗ ଥୁଆ ହେଇଛି। ତ ଚାଲନ୍ତୁ, ଆଉ ସବୁ କାମ ସାରିଦେଇ ପୂଜା ପାଖକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଖୁଡ଼ିଙ୍କ ଘରେ। ତ ଖୁଡ଼ି ଏବେ ନାହାନ୍ତି, ଯାଇଛନ୍ତି ଗୋଟେ କାମରେ ଦାଦା ଖୁଡ଼ି। ତ ସେଥିପାଇଁ ଆସିଛି ମା ଆଉ ଜେଜେଙ୍କୁ ଚାହା କରିଦେବା ପାଇଁ। ଏଠି ଚା ବସେଇଛି। ତ ଚା ବସାଇଲା ପରେ ଏଠି କ୍ଷୀର ଅଛି, ଗରମ ହେବ। ଗରମ ହେଇସାରିଲା ପରେ ଗରମ କରି ରଖିଦେଇକି ଯିବି। ଆଜି ବାଟଓଷା, ପୁଣି ସେଠି ପୂଜା ଅଛି, ଭୋଗ ନେଇକି ଯିବି। ସେଠି ପୂଜା ସରିଲା ପରେ ପୁଣି ଆସିକି ଜେଜେ ଆଉ ମାଆଙ୍କୁ ଖାଇବାକୁ ଦେବି। ତ ଏବେ ଏଠି ଚାହା କରୁଛି। ଏଇଟା ମୋ ଖୁଡ଼ିଙ୍କ କିଚେନ୍, ଦେଖେଇ ଦେଉଛି। ଏବେ ତ ଚାହା ହେଉଛି, ତାପରେ ସେମାନଙ୍କୁ ଚା ଦେବି, ସେମାନେ ପିଇବେ। ଚାହାକୁ ଗୋଳେଇ ଦେଇଛି। ତ ଏବେ ଚାହା ତ ଫୁଟୁଛି। ତ ଆଜି ଦିନ ଯାକ ମୁଁ କାନ ଖାଲି କରିଛି, ଲଗେଇନି କାନରେ। ମୋ ଯେଉଁ କାନଟା ଥିଲା ସେଇଟା ମୁଁ ରଖିଦେଇଛି। ତ ମୋର ଷୋଳ ପୂଜା ଯେବେ ହେଇଥିଲା 2017 ନା 18, ଯେତେବେଳେ ଷୋଳ ପୂଜା ହେଇଥିଲା, ସେତେବେଳେ ବାବା ମୋତେ ଗୋଟେ ନୂଆ କାନର ଗିଫ୍ଟ କରିଥିଲେ। ତ ସେଇଟା ମୋର ଅଛି, କାଲି ପିନ୍ଧିବି। ତ ଆଜି ସେଇଟାକୁ ସେଥିପାଇଁ ପୁରୁଣାଟା ଖୋଲି ଦେଇଛି। ତ ସେଥିପାଇଁ ଆଜି ଭଲ ଲାଗୁନି, ମୁହଁଟା କେମିତି କେମିତି ଦେଖାଯାଉଛି। ତ କାଲି ବି ଆମର ଜଣେ ଗୋଟେ ଭାଇର ନିର୍ବନ୍ଧ ଅଛି, ସେଠି ଯିବାର ଅଛି। ତ ଦେଖେଇବି ସେ କାନର ଆଉ କାଲି ଲଗେଇକି ଯିବି। ତ ଏବେ ଚାହା ତ ହେଇଗଲା। ତ ଏବେ ମା ଜେଜେଙ୍କୁ ଚାହା ଦେବା। ଚାହା ଫୁଟି ଗଲାଣି।
ମତେ ଭାରି କଷ୍ଟ ଲାଗୁଛି।
ତ ଜେଜେମା ବାହାରେ ଥିବେ।
କଣ କରିବି? 6ଟା ବାଜିବ। ସେ କଣ ତାକୁ ପଚାରିଲା।
ବାହାରେ ବସିଛନ୍ତି ଚା ପିଇବେ ବୋଲି। ତ ଚାହା ଫୁଟିଲାଣି, ହେଇଗଲା ପରେ ନେଇ ଦେଇଦେବି। ତାପରେ ପୂଜା ପାଇଁ ଯିବି। ଆସିଲେ ପୁଣି କ୍ଷୀର ଗରମ ହେବ। ଏଠି କ୍ଷୀର ଅଛି, ଟିକେ ଗରମ କରି ଦେଇଦେଲେ ସେ କ୍ଷୀର ରୁଟି ଖାଇଦେବେ। ଦାଦା ଖୁଡ଼ି ଆସିବା ପାଇଁ ଲେଟ୍ ହେବ, ତାପରେ ଆସିଲେ ଯାହା ଖାଇବେ। ଆଉ ଏବେ ଯାଉଛି ସେ ମା ଜେଜେ ଖାଉଛନ୍ତି।
କବାଟ ଦେଲୁ, କବାଟ ଆଉ ଚିନି ଯାହା ଥୋଇ ଦେଇଛୁ। ଚାଲ ଯା, ଭୋଗ କରିବ।
ତ ଆସିଗଲିଣି ଖୁଡ଼ିଙ୍କ ଘରୁ। ଆମ ଧନ ଶୋଇପଡ଼ିଛି। ଆମେ ଏବେ ଯିବୁ ପୂଜା ପାଖକୁ। ଟିକେ ଯିବୁ ନା? ଚାଲୁ, ରେଡ଼ି ହଉନୁ, ଚାଲ ଯିବା। ପୂଜା ହବ, ପୁଣି ଆସିଲେ ପୁଣି ତାଙ୍କୁ ଦାଦା ଘର ଯିବାକୁ ପଡ଼ିବ, ପୁଣି ତାଙ୍କୁ ଖାଇବା ଦେବାକୁ ପଡ଼ିବ। ତ ଚାଲ ବାହାରିବା, ବାହାରି ଯାଇ ପୂଜା ପାଖରେ ପୁଣି ଦେଖା ହେବା। ଆମେମାନେ ଆସି ପହଞ୍ଚି ଗଲୁଣି। ଭୋଗ ଆଣି ଏଠି ରଖିଦେଇଛୁ। ଆଉ ସମସ୍ତେ ଆସିନାହାନ୍ତି, ଆସିଲେ ପୁଣି ପୂଜା ଆରମ୍ଭ ହେବ। ସେଠି ଅନ୍ଧାର ଅଛି, ପୁଣି ଆସିଲେ ସବୁ ରେଡ଼ି ହେବ, ତାପରେ ପୂଜା ଷ୍ଟାର୍ଟ ହେବ। ଏବେ ପୂଜା ଷ୍ଟାର୍ଟ ହେଇଯିବ, ସମସ୍ତେ ଆସିଗଲେଣି। ଏବେ ପନ୍ଥେଇଟା ସଜା ହେଉଛି। ତ ମୋ ମମି ସଜେଇଲେଣି, ସମସ୍ତେ ମିଶିକି ସଜାସଜି କଲେଣି। ତାପରେ ପୂଜା ଷ୍ଟାର୍ଟ ହେବ। ଆଉ ସବୁ ଆସୁଛନ୍ତି, ଆସିଲେ ପୂଜା ଷ୍ଟାର୍ଟ ହେଇଯିବ। ସମସ୍ତେ ବି ଆସିଗଲେଣି, ଅଧା ଅଧି ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି, ସଜାସଜି ବି ଅଧା ହେଇଗଲାଣି। ତାପରେ ପୂଜା ଆରମ୍ଭ ହେଇଯିବ। ଶୀତ ତ ବହୁତ ଜୋର ହେଉଛି। ସବୁ କେମିତି ବସିକି କରୁଛନ୍ତି, ଶୀତ ବହୁତ ଜୋର ହେଉଛି। ପୂଜା ଷ୍ଟାର୍ଟ ହେଇଯିବ।
ଗୋବର ଅଛି ଏଇଠି।
ଚାଲିଛି ସବୁ, ଆଉ ସଜାସଜି କରୁଛନ୍ତି। ଆଉ କେତେ ଜଣ ତ ଆସିନାହାନ୍ତି, ଦେହ ତ ଖରାପ ହେଉଛି ସବୁବେଳେ ସମସ୍ତଙ୍କର। ଆଉ ଯିଏ ଯାହା ଭୋଗ ଦେଇ ଦେଇଛନ୍ତି, ପୂଜା ଶେଷକୁ ଯଦି ଆସିବେ। ଆଉ
ହଁ, ସବୁ ପାଣି ରଖିଦେଇଛୁ ଅଲଗା ଟି।
ଯମରାଜା ଯେ ସୁତା ସୁତ ସମସ୍ତେ ତାହାର ଆୟତ, ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ। ତତଲା ତେଲ ଚକ୍ଷୁ କର୍ଣ୍ଣେ ଢାଳଇ ଅତି କ୍ରୋଧ ମନେ, ଅସତୀ ଚାରୁଣୀ ଦେଇ ଶିମିଳି ଗଛରେ ଟାଙ୍ଗଇ। ବିଛା କଙ୍କଡ଼ା ନାଗ ସାପ କାମୁଡୁଥାନ୍ତି ଅନୁକ୍ଷଣେ। ଅଶେଷ ଯନ୍ତ୍ରଣା ଦିଅଇ ଏକ
ପାଣି
ଦେଖି ନାରାୟଣ
ସେ ଦେବେ, ବାହାରେ ଦେବେ।
ଯେ ବ୍ରତେ ଯମର ସନ୍ତୋଷ ସେ ବ୍ରତେ କରିବ ପ୍ରକାଶ। ଯମ
ଇଏ ବଇଛି।
ଯମର ଓ
10ଟା ଥର ଦୋକାନକୁ ଯିବ।
ସରିଗଲା ପୂଜା। ହରେଶ୍ୱର ମନ୍ଦିର ତ ସବୁବେଳେ।
ଆମର ସଂକ୍ରାନ୍ତି ସେ ତାଙ୍କ ବୋହୂ ସବୁବେଳେ ଯିବ, ଆମ ବୋହୂ ବାହାରିବନି।
ଆମ ବୋଉ ବାହାରିବ ନା, ମୁଁ ଖାଲି ଘର ଭିତରେ ଜମା ଯିବନି।
ଆମର ହରେଶ୍ୱର ମନ୍ଦିର ତାଙ୍କର ଭାରି ପସନ୍ଦ।
ପତ୍ର ଦିହକୁ ଥୋଇ ଦେଇକି ନବ।
ଏଇ କର୍ପୂରରେ।
ଦୂର ଗଛ ଉଞ୍ଚା।
ନାଇଁ, ପଡା ହଉଛି।
ସେଇ ପଣାରୁ ଟିକେ ପଥରୁ ନେଲେ ଚଳିବ।
କଣ କରିବ?
ଅଭ୍ୟାଗତ।
ପଣାକୁ କାହିଁକି ନବ? ତାଙ୍କର ତ ପଣା ଦିଆ ହେଇଗଲା ତାଙ୍କୁ, ତାଙ୍କର ଆଉ ଅଭ୍ୟାଗତ ନାହିଁ। ତା ଦେହରୁ ଅଭ୍ୟାଗତକୁ ନେଇକି ଦବ। ପାଣି ଛଡେଇ ଦିଅ।
ପାଣି ଛଡେଇ ଦେଇଦେବ।
ହଁ।
ଆସିଗଲେ। ତୁ ଆସୁନୁ।
ମାରେ ଦେଖେ। ହଁ, ସେ ଏଠି ମାଇଲେ ବି ଠିକ ହବ। ସେଇଠି ଠିଆ ହ, ପହଁରା ଗୋଳି।
ସେ ଗୋଡ଼ ପଡୁଛି, ଉଠିଲୁ।
ଆସ୍ତେ ଯାହା କରୁଛ ଆସ୍ତେ ଲୋ ମା, ପଡ଼ିଯିବ। ସବୁଥିରୁ କାଢିକି ଟିକେ ଟିକେ ସବୁ ଦେଇଦେ।
ତୋର କାଇଁ ଏତେ ଗୋଡ଼ ମୋଡ଼ି ହେଇଯାଉଛି?
ଅଭ୍ୟାଗତକୁ ଦବୁ।
ଓହୋ, ଗୋଡ଼ ମୋଡ଼ି ହେଇଯାଉଛି। ଗାଧୁଆରେ ପଡୁଥିଲୁ କାହିଁକି? ଗୋଟେ ଛୁଆ ଗାଧୁଆରେ ପଡ଼ିକି ଗୋଡ଼ ମୋଡ଼ି ହେଇଯାଇଛି।
ଟିକେ ମାରିଦେବି ଯାଉଛି।
ଚଣ୍ଡ କାଢିକି ଦେଇଦେ। ହଁ, ଗୋବର ନେଇଯାଇଛି ବା। ନାହିଁ, ଗୋବର ନାହିଁ।
ଗୋବର ଇଆଡ଼େ ପଳେଇ।
ହଁ।
ଗୋବର ଲାଗିଗଲା।
ଗୋବର ଯାଇଛି।
ଗୋବର ନାହିଁ, ଗୋବର ଏଠି ଆଉ ନାହିଁ।
ନାଇଁ, ଗୋବର ଯାଇଛି ବା।
ସବୁ କାଢ଼ିକି ଅଭ୍ୟାସ ସେତିକି ଦେଇଦେ।
ସବୁ ପତ୍ରରେ କାଢ଼ିକି ଦେଇଦେ। ଟିକେ କରିକି ସେଠିକୁ ଦାଣ୍ଡ ପହଁରି ଦେଇକି ବାପିକି ଟିକେ ଦେଇଦବ, ପିଠା ଟିକେ ଦେଇଦବ। ହଁ, ଏଇଠି ତ ଅଭ୍ୟାସ ଦିଆହବ ଆଉ।
ମାଇକି ଦେଇଦେ, ମାଇ ପାଖରେ ଥୋଇଦେବା।
ଚନ୍ଦନ ପେଡ଼ି ଏଇଠି।
ପରେ ରହିଯାଇଛି।
କର୍ପୂର କୋଉଠି ଦିଆହବା ଇଏ କହିଲୁ?
ନାଇଁ,
ମାନେ କଣ କହିଲୁ, ଜଳିଗଲା କର୍ପୂର ସୋଲ ରହିଲା ଇଏ।
ଗୋଡ଼ ଉପରେ ଚଢ଼ି ଚଢ଼ି ଯାଉଛନ୍ତି।
କର୍ପୂର ଯେ ଜଳି ଯାଇଛି, ଆଉ ଯୋଉ ଇଏ ଗୁଡାକ ରହିଯାଇଛି, କଣ ସେଟା ରହିଥିବ ତାର ଜଳିନି।
ନମସ୍କାର। ଆଉ ତୁ ତ ହେଇଗଲୁ ତୋର, ଆଉ କଣ ଅଛି ତୋର?
ବଜରମୂଳି ନିଅ, ବିଡ଼ା ତ ସେଠି ରହିଛି ବିଡ଼ା। ଏ ବିଲେଇ, ଏ ବିଲେଇ ମୁହଁ ମାରିବ।
ଓଳଉନା ହେ, ଓଳଉନା। ଆକୁ ଓଳେଇବା ପାଇଁ ଲାଜ ଲାଗୁଛି। ଏବେ ସରିଗଲା, ଆମେ ଯାଉଛୁ।
ସିଏ କଣ ଓଳେ ଓଳେ ମୋ ଗୋଡ ଯାଇକି ଆଇଲାଣି, ଇଏ ସେ ମୁଁ ଆଉ କରିପାରିବିନି।
ଅନ୍ଧାରେ କିଛି ଦେଖାଯାଉନାହିଁ। ଇଲୋ ଇଲୋ ଇଲୋ, ଚାଲ ଚାଲ, ଘରକୁ ଯାଇ ଭିଡ଼ିଓ କରିବା। ଦେଲୁ, ଅନ୍ଧାରେ କିଛି ଦେଖାଯାଉନୁ ଆମେ।
ଚାଲ ଚାଲ।
ଚାଲ। ଆମେ ଛାଡ଼ିକି ଯାଇଥିଲୁ ଭାରି ଆମ ଗୁଣ୍ଡୁକୁଲ ଧନ ଏଇଠି ବୋଉ ସାଙ୍ଗରେ ଖେଳୁଛି। ସେ କାନ୍ଦୁଥିବ ଆଉ କାଖ ହେଲେ। ଆଉ ଗନ୍ଥା କିଏ ପାରିଛି? ମୋ ଗନ୍ଥା କିଏ ପାରିଛି? ହାଁ, କହୁନ, କେତେବେଳୁ ଦେଖିନ ଆମକୁ? ପୂଜା କରିବାକୁ ଯାଇଥିଲୁ, ତମ ପାଇଁ ପୂଜା କରିବାକୁ ଯାଇଥିଲୁ। ବଜ୍ରମୂଳି ବଜ୍ରମୂଳି, ବଡ଼ା ବଡ଼ା ବଡ଼ା।
ମୋ ଧନକୁ ଟିକେ ବାଡ଼େଇ ଦିଏ। ମୋ ଧନକୁ ବଜର କରିଦିଅ, ମୋ ଧନକୁ ବଜର କରିଦିଅ।
ବୋଉ ବୋଉ ମୁଣ୍ଡରେ ବଜ୍ର କରିଦିଅ।
ବଜର କରିଦିଅ।
ବାପୁ, ହେଇ ହେଇ ହେଇ, ମୋ ବାପୁ କାଇଁ ଲୋ?
ଦେଲେ ମୁଁ ମୋ ପୁଅକୁ ବାଡ଼େଇବି।
ସବୁ ବାଡ଼େଇ ପକାଅ, ସବୁ ବାଡ଼େଇ ପକାଅ ତାକୁ। ସବୁ ବାଡ଼େଇ ପକେଇଲେ, ବାଡ଼େଇ ପକେଇଲେ ସବୁ ଆମ ଛୁଆକୁ। ଭୋଗ ଟିକେ ଖାଇଦେ।
ସେ ତ ଦାନ୍ତ ଫିଟିଛି ଆଉ। ମମି ବାଗେଇ ଦେ ଦେ, ପାଟି ରଖିଲା, ପାଟି ରଖିଲା, ରଖିଲା।
ସେ ଚୋବେଇବ।
ନ ଏଇଟା।
ଖାଇଦିଅ।
ତୁ ଦେ, ବାଡ଼େଇ ଦେବୁ।
ଆମର ଭୋଗ ହେଇକି ଆସିଗଲା। ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା। ଖାଇବୁ? ଆମକୁ ଦଉନୁ ଗୋଟେ ଖାଇବା ପାଇଁ। ବଢ଼ିଆ ପିଠା। ଏବେ ଖୁଡ଼ିଙ୍କ ଘରକୁ ଆସିଛି। ଏବେ କ୍ଷୀର ଗରମ କରିଦେବି। କ୍ଷୀର ଗରମ ହବ। ଲାଗିଗଲା ଗ୍ୟାସ୍। କ୍ଷୀର ବସେଇଦେଲି। ଏବେ କ୍ଷୀର ଗରମ ହେଇଯିବ, ତାପରେ ରୁଟି ଦେବି। ରୁଟି କ୍ଷୀର ତାଙ୍କୁ ଦେଇଦେଇଯିବି, ସେମାନେ ଖାଇବେ। ତାପରେ ଘରେ ଯାଇକି ଦେଖିବି ପିଠା ଆମର ଖିଆ ହେବ କି ଆଉ କ'ଣ ଖାଇବୁ। ଭୋଗ ପିଠା ବି ନେଇକି ଆସିଥିଲି ଜେଜେଙ୍କ ପାଇଁ, ମା ପାଇଁ। ଦାଦା ଖୁଡ଼ି ତ ଆସିନାହାନ୍ତି, ଆସିବେ ରାତିରେ। ଲେଟ୍ ହେଇଯିବ, 10ଟା 11ଟା ରାତି ହେଇଯାଇପାରେ। କ୍ଷୀର ଗରମ ହେଇଯାଉ। ହଟ୍ କେସ୍ରେ ରୁଟି ଥିଲା, ଦେଇଦେବା ତାଙ୍କୁ। ହେଇଗଲା ରୁଟି। ତ ନେଇ ଦେଇଦେବା ରୁଟି। ଆମ ଗେଲୁ ଖେଳୁଛି, ଆମ ଧନ ଏବେ ଖେଳୁଛି। ଏଇଠି ସମସ୍ତେ ବସିଛନ୍ତି ତା ପାଖରେ। ଆଉ ଆମର ଭଜା ହେଇଗଲାଣି, ଭଜା ରୁଟି ଖିଆ ହବ। ଭଜା ପିଠା ହଉ।
ମୋ ଫୋନ ଯଦି ଭାଙ୍ଗିଯିବ।
ହଉ।
କାଜଲ।
ଫ୍ରେଣ୍ଡସ୍, ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବି ନିହାତି କରି ରଖିଥାନ୍ତୁ। ମୋତେ ଆପଣମାନଙ୍କ ସପୋର୍ଟ ବହୁତ ମାତ୍ରାରେ ଦରକାର। ଆଉ ଆପଣମାନେ ଅନ୍ୟମାନଙ୍କୁ ଯେମିତି ବି ସପୋର୍ଟ କରୁଛନ୍ତି, ସେମିତି ମୋତେ ବି ସପୋର୍ଟ କରନ୍ତୁ। ମୋତେ ବି ଆଗକୁ ଯିବାକୁ ସାହସ ଆଉ ସହଯୋଗ କରନ୍ତୁ। ତ କାଲିର ବ୍ଲଗ୍ ନେଇ ଆସିବି କିଛି ଇଣ୍ଟରେଷ୍ଟ ମାନେ କିଛି ଗୋଟେ ମଜାଦାର ବୁଲିବାକୁ ଯିବି ତ କିଛି ଗୋଟେ ଅଛି ଆଉ ସ୍ପେଶାଲ। ତ ରହୁଛି, ନମସ୍କାର।